ଆଜି ଦିନରେ ଛାତ୍ର ସମାଜ ଭିତରେ ମଧ୍ୟ କେଉଁଠି ନା କେଉଁଠି ଟିକେ ଟିକେ ପରିବର୍ତ୍ତନ ଆସିଛି। ଆଉ ସେ ପରିବର୍ତ୍ତନର ଯଦି ମାନେ ମୁଁ କହୁଛି ସେଇ ଇଏରେ ମୁଁ ଗୋଟେ ଅଂଶ, ଯେଉଁଥିରେ ଆଜି ଯେଉଁ ପରିବର୍ତ୍ତନ ଆସିଛି ସେଥିରେ ମୋର ମଧ୍ୟ କିଛି ଅବଦାନ ଅଛି, ଯୋଗଦାନ ଅଛି। ଆପଣ ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ କ'ଣ କହୁଛି ନା ଜ୍ଞାନ, ଚରିତ୍ର, ଏକତା ପରିଷଦର ବିଶେଷତା। ଅର୍ଥାତ୍ ଗୋଟେ ପିଲା ଜ୍ଞାନୀ ହେବାର ଆବଶ୍ୟକତା ଅଛି, ଚରିତ୍ରବାନ ହେବାର ଆବଶ୍ୟକତା ଅଛି, ଆଉ ଏକ ହେଇ ରହିବାର ଆବଶ୍ୟକତା ଅଛି। ତ ଆଜି ଦିନରେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଜେଏନ୍ୟୁ ଭଳିଆ ଗୋଟେ ବିଶ୍ୱବିଦ୍ୟାଳୟରେ "ଭାରତ ତେରେ ଟୁକଡ଼େ ହୋଙ୍ଗେ" ନାରା ଦିଆଗଲା, ତ ସେତେବେଳେ ବିଦ୍ୟାର୍ଥୀ ପରିଷଦ ସାରା ଭାରତ ବର୍ଷରେ ଏ ପ୍ରକାର ଗୋଟେ ମାନେ ଆନ୍ଦୋଳନ ତିଆରି କଲା। ସାରା ଭାରତ ବର୍ଷରେ ଭାରତକୁ ଭଲ ପାଉଥିବା ଯୁବକମାନେ ତିଆରି ହେଲେ। କ୍ୟାମ୍ପସରେ ତିରଙ୍ଗା ପତାକା ଉଡୁନଥିଲା, ବିଦ୍ୟାର୍ଥୀ ପରିଷଦ ପ୍ରୟାସ କଲା, ଆଜି କ୍ୟାମ୍ପସରେ ତିରଙ୍ଗା ଉଡ଼ିଲା। ଖାଲି ତିରଙ୍ଗା କ୍ୟାମ୍ପସର କଥା ନୁହଁ, ଯେତେବେଳେ 90 ଦଶକରେ ଯୋଉଠି ମାନେ ଲାଲ ଚୌକରେ ତିରଙ୍ଗା ଉଡ଼େଇବା କଷ୍ଟ ଥିଲା, ତିରଙ୍ଗା ବିଷୟ ଚିନ୍ତା କରିବା କଷ୍ଟ ଥିଲା, ସେତେବେଳେ ମଧ୍ୟ ଭାରତ ବର୍ଷରୁ 10,000 ବିଦ୍ୟାର୍ଥୀ ବିଦ୍ୟାର୍ଥୀ ପରିଷଦର ନେତୃତ୍ୱରେ ଯାଇକରି ସେଇ ମାନେ ଲାଲ ଚୌକରେ ତିରଙ୍ଗା ଉଡ଼େଇବା ପାଇଁ ଯାଇଥିଲେ। ସ୍ଲୋଗାନ କ'ଣ ଥିଲା? "जहां हुआ तिरंगा का अपमान, वहीं करेंगे उसका सम्मान।" ତ ଇଏ ଯୋଉ ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ଦେଶପ୍ରେମର ଭାବନା ଜାଗ୍ରତ କରିବା, ଇଏ ତ ବିଦ୍ୟାର୍ଥୀ ପରିଷଦ କରିଛି। ଆଉ ତାର ଫଳ ମଧ୍ୟ ଆଜି ଆମେ ଦେଖୁଛନ୍ତି।